अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ତୁ କାନ୍ଦୁଛୁ କ'ଣ ପାଇଁ?
ଏ ପରୀକ୍ଷାରେ ମୁଁ ଫେଲ୍ ହେଇଗଲି ମଉସା। ମୁଁ ସନ୍ଧ୍ୟାକୁ ପ୍ରୋଟେକ୍ଟ କରିବାରେ ଫେଲ୍ ହେଲି। ଟପୁଙ୍କ ସହିତ ମୋ ସମ୍ପର୍କକୁ ବଜାଇ ରଖିବାରେ ବି ଫେଲ୍ ହେଲି। ମୁଁ ସବୁବେଳେ ମୋ ଜୀବନରେ ସବୁ କାମରେ ଫେଲ୍ ହେଇ ଚାଲିଛି। ମୁଁ ସବୁବେଳେ ଫେଲ୍ ହେଇ ଚାଲିଛି, କେବେ ବି ପାସ୍ ହେଇପାରୁନି ମଉସା, କେବେ ବି।
ଶୁଣୁ ରାଗିଣୀ, ପାସ୍ ଫେଲ୍ଟା ନା ଗୋଟେ ସ୍କୁଲ କଲେଜର କଥା। ମଣିଷ ଜୀବନରେ ବହୁତ ପରୀକ୍ଷା ଦେବା ପାଇଁ ପଡ଼େ। ଏଠି ଯଦି ମଣିଷମାନେ ସବୁ ପରୀକ୍ଷାରେ ପାସ୍ ହେଇଯାଉଥାନ୍ତେ, ତାହେଲେ ସେମାନେ ଆଉ ମଣିଷରେ ଗଣା ହେବେନି, ଦେବାଦେବୀରେ ଗଣା ହେବେ। ତାଙ୍କର ମନ୍ଦିର ତୋଳାଯିବ। ଶୁଣ, ଆଉ କାନ୍ଦ ନା, ଚାଲ ମୋ ସହିତ ଘରକୁ ଚାଲ।
ନା, ମୁଁ ଆଉ ସେଇଠିକି ଯିବିନି।
ଆରେ ମୁଁ ତୋ ସହିତ ଅଛି ପୁରା, ତୋର କିଛି ଅସୁବିଧା ହବନି, ଚାଲ ଘରକୁ।
ନାଇଁ ମଉସା, ମୁଁ ସେଇଠି ସମସ୍ତଙ୍କ ସହିତ ସବୁ ପ୍ରକାର ସମ୍ପର୍କକୁ ମାରି ଦେଇକି ଆସିଛି। ଆଉ ଏବେ ଆପଣଙ୍କର ଆଉ ଜେଜେଙ୍କ ଭିତରେ ଥିବା ସମ୍ପର୍କ ମରିଯିବ, ତାର କାରଣ ମୁଁ କେବେ ବି ହବାକୁ ଚାହେଁନି, କେବେ ବି ନୁହଁ। ମଉସା, ମୁଁ ମୋ ଦୁଃଖ ସହିଯିବି, ହେଲେ ମୋ ପାଇଁ ଜଣେ ମା ଦୁଃଖୀ ହବ ସେଇଟା ମୁଁ କେବେ ବି ହବାକୁ ଦେବିନି। ମୁଁ ସେଇଟା କେବେ ବି ଦେଖିପାରିବିନି।
ରାଗିଣୀ।
ସନ୍ଧ୍ୟା, ନିଅ ଖାଇଦିଅ। ସନ୍ଧ୍ୟା, ଅଯଥା ଜିଦ୍ଦି କରନି। ଏମିତିରେ ଘରେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି।
ମତେ ତ ଲାଗୁଥିଲା ସମସ୍ତେ ଚିନ୍ତାକୁ ବଢ଼ିଆ ସେ ଚାପି ଦେଇଛନ୍ତି, ତ ସେଥିପାଇଁ ବହୁତ ଖୁସିରେ ଥିବେ।
ତମର ସେ ଭଉଣୀ କାହାକୁ ଖୁସିରେ ରହିବାକୁ ଦେଲେ ତ? ତମର ସେ ଭଉଣୀ ସଙ୍ଗୀତଙ୍କ ଜୀବନ ବର୍ବାଦ କରିକି ହିଁ ଛାଡ଼ିବ।
କ'ଣ କଲେ କି ସେ?
ତମେ ସେସବୁରେ ପଶନି, ନେଲ ଖାଇଦିଅ। ସନ୍ଧ୍ୟା, ମୋ କଥା ଶୁଣ। ସନ୍ଧ୍ୟା, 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 ମୋ କଥା ଶୁଣ। ତମେ ଏମିତି ବାହାରକୁ ଯାଇପାରିବନି। ସନ୍ଧ୍ୟା, ସନ୍ଧ୍ୟା, ମୁଁ ତମକୁ ବାହାରକୁ ଯିବାକୁ ଦେବିନି।
ଖୁଡ଼ି, ମୁଁ ଆଉ ସେ ପୁରୁଣା ବାଲି ସନ୍ଧ୍ୟା ହେଇକି ନାହିଁ ଯାହାକୁ ତମେ ଜାଣିଥିଲ। ଯଦି ତମେ ଚାହୁଁନ ମୁଁ ମୋ ସୀମା ଡେଇଁଯାଏ, ତାହେଲେ ଚୁପ୍ କିନା ମୋ ହାତ ଛାଡ଼ିଦିଅ।
ଡବ, ଡବ, କୁଆଡ଼େ ଯାଉଛୁ ବାବା?
ବୋଉ, ବୋଉ, ମତେ ଛାଡ଼, ମତେ ଯିବାକୁ ଦିଅ, ଛାଡ଼ ତମେ।
କଥା ଶୁଣ, ଟିକେ ରେଷ୍ଟ ନେ ବାବା।
ବୋଉ, ଛାଡ଼ ମତେ, ଛାଡ଼ ମତେ।
ଶୁଣ ଡବ, ଔଷଧ କାମ ଦବନି, ତୁ ଟିକେ ରେଷ୍ଟ ନେ।
ସଙ୍ଗୀତ ଭାଇଙ୍କର ଔଷଧ ହଉଛନ୍ତି ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।